ଦିନେ ସନିଆ ମାର୍କେଟ ଯାଉଥିଲା ଗୋଟିଏ ପପି କିଣିବା ପାଇଁ। ରାସ୍ତାରେ ସନିଆ ସହିତ ସନିଆର ତିନି ଜଣ ସାଙ୍ଗ ସହିତ ଦେଖାହେଲା। ସେମାନେ ହେଲେ ପୂଜା, ଗୋବରା ଏବଂ ଜଟିଆ। ଜଟିଆ ସନିଆକୁ ପଚାରିଲା, କୁଆଡ଼େ ଯାଉଛ? ତାପରେ ସନିଆ କହିଲା, ମୁଁ ବଜାରକୁ ଗୋଟିଏ ପପି କିଣିବା ପାଇଁ ଯାଉଛି। ତାପରେ ସନିଆ ଗୋଟିଏ ପପି କିଣି ଘରକୁ ଆସିଲା। ଯେତେବେଳେ ଦ୍ୱିପହର ଟାଇମ୍ ଥିଲା, ସନିଆ ପପିକୁ ତା ଘରେ ଛାଡ଼ିଦେଇ ପପି ପାଇଁ କିଛି ଖାଇବା ଆଣିବା ପାଇଁ ମାର୍କେଟ ଗଲା। ଆଉ ମାର୍କେଟରୁ ଆସିଲା, ଦେଖିଲା ପପି ନାହିଁ, ପପିକୁ କିଏ ଚୋରି କରି ନେଇଛି। ସନିଆ ଭାବିଲା କିଏ ପପିକୁ ଚୋରି କରିଛି। ସନିଆକୁ ତାର ତିନି ଜଣ ସାଙ୍ଗ ଉପରେ ସନ୍ଦେହ ହେଲା, କାରଣ ସନିଆ ପପି ଆଣିବାର ତାର ତିନି ଜଣ ସାଙ୍ଗ କେବଳ ଜାଣିଛନ୍ତି। ସନିଆ ସମସ୍ତଙ୍କୁ ଡାକିଲା। ପ୍ରଥମେ ଗୋବରା କହିଲା, ମୁଁ ଘରେ ଶୋଇଥିଲି, ମୁଁ କେମିତି ଜାଣିବି ତମ ପପି କିଏ ଚୋରି କରିଛି? ତାପରେ ଜଟିଆ କହିଲା, ମୁଁ ମୋ ବାପାଙ୍କ ପାଇଁ ବ୍ରେକଫାଷ୍ଟ ବନଉଥିଲି, ମୁଁ ଜାଣିନାହିଁ ତମ ପପି କିଏ ଚୋରି କରିଛି। ଶେଷରେ ପୂଜା କହିଲା, ମୁଁ ଘରେ ମୋର ଡ୍ରେସ୍ ସଫା କରୁଥିଲି। ସନିଆ ସମସ୍ତଙ୍କ କଥା ଶୁଣିଲା ଆଉ ସନିଆ ଜାଣିପାରିଲା ତାର ପପି କିଏ ଚୋରି କରିଛି। କ'ଣ ସାଙ୍ଗମାନେ, ଆପଣ ଜାଣିଛନ୍ତି ସନିଆର ପପି କିଏ ଚୋରି କରିଛି? ଯଦି ଜାଣିଛନ୍ତି, କମେଣ୍ଟ କରିକି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ସନିଆର ପପି ଆଉ କେହି ନୁହେଁ, ଜଟିଆ ଚୋରି କରିଛି। କାରଣ ଭିଡ଼ିଓ ଆରମ୍ଭରେ କୁହାଯାଇଛି ପପି ଦ୍ୱିପହର ସମୟରେ ଚୋରି ହୋଇଥିଲା, କିନ୍ତୁ ଜଟିଆ କେମିତି କହୁଛି ମୁଁ ବ୍ରେକଫାଷ୍ଟ ବନାଉଥିଲି? ଦ୍ୱିପହର ସମୟରେ କ'ଣ ବ୍ରେକଫାଷ୍ଟ ବନାଯାଏ? ତେଣୁ ଜଟିଆ ସନିଆକୁ ମିଛ କହିଛି। ଜଟିଆ ହିଁ ସନିଆର ପପି ଚୋରି କରିଛି। ସନିଆ ପୋଲିସକୁ ସଙ୍ଗେ ସଙ୍ଗେ ଫୋନ୍ କଲା। ପୋଲିସ ଆସିଗଲା ଆଉ ଜଟିଆକୁ ଆରେଷ୍ଟ କରି ହାଜତରେ ଭର୍ତ୍ତି କରିଦେଲା।